ନମସ୍କାର।
ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ।
ଆଜି ଆମେ ଆସିଛୁ, ଆପଣ ବ୍ୟାନର ଦେଖିପାରୁଥିବେ ଯେ ଆମର ଆଟଲାଣ୍ଟାର ଯେଉଁ ଜର୍ଜିଆ ଓଡ଼ିଆ ସୋସାଇଟି ଅଛି, ତ ସେମାନେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ତ ରଜ ପର୍ବ ଉପଲକ୍ଷେ ଆଜି ଆମର ରଜ ପ୍ଲସ୍ ପିକନିକ୍।
ରଜ ପ୍ଲସ୍ ପିକନିକ।
ତ ବହୁତ 2 ବର୍ଷ ପରେ ଏଇଟା ଅର୍ଗାନାଇଜ୍ କରାହେଉଛି।
କରୋନା ପାଇଁ ବନ୍ଦ ଥିଲା ଦି ବର୍ଷ।
ତ ପାଖାପାଖି 250 ଲୋକ ଆଜି ଆସିବେ। ତ ଆଜି ବହୁତ ଗୁଡ଼ିଏ ଷ୍ଟାର୍ଟର ଆଇଟମ୍ ବନା ହେଇଥିଲା। ଦହିବରା ଆଳୁଦମ ତ ବହୁତ ଭଲ ହେଇଥିଲା। ତାପରେ କାକରା ପିଠା, ମଣ୍ଡା ପିଠା, ପୋଡ଼ ପିଠା,
ତନ୍ଦୁରୀ ଚିକେନ ହେଇଛି, ତା ପୋଡ଼ା ମାଛ ଆଉ ମାଛ ପତ୍ର ପୋଡ଼ା ହେଇଛି। ତ ଏମିତି ବହୁତ କିଛି ଆଇଟମ୍ ହେଇଛି।
ଆଉ ସବୁଠୁ ବଢ଼ିଆ ହେଉଛି ଭାତଟେ ହବ, ଡାଲିଟେ ହବ, ତା ସାଙ୍ଗରେ ଆଉ କ'ଣ ହବ?
ମଟନ।
ମଟନ। ହଁ, ତ ମୁଁ ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ହେଇଛି ସବୁ ଆୟୋଜନ।
ଆଉ ପିକନିକ ଏନ୍ଜୟ କରନ୍ତୁ, ରଜ ଏନ୍ଜୟ କରନ୍ତୁ, ରଜ ଭଲସେ ସେଲିବ୍ରେଟ୍ କରନ୍ତୁ।
ଆଉ ଆପଣଙ୍କୁ ସମସ୍ତଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ରଜ ପର୍ବ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଦେଖନ୍ତୁ, ଏଇଟା ହେଉଛି ସେଇ ଗୋଟେ ଜର୍ଜିଆର ଗୋଟେ ଷ୍ଟେଟ୍ ପାର୍କ ଅଛି। ଷ୍ଟେଟ୍ ପାର୍କରେ ଗୋଟେ ସେକ୍ସନ୍ ପୁରା ବୁକ୍ କରାହେଇଛି ଆମର ଏଇ ରଜ ସେଲିବ୍ରେସନ୍ ପାଇଁ। ପୁରା ଜଙ୍ଗଲ ଭଳିଆ ପରିବେଶ। ଦେଖନ୍ତୁ କେତେ ଗାଡ଼ି ପାର୍କ ହେଇଛି ଆଉ ସବୁ ଆମ ଓଡ଼ିଆ ଲୋକ।
ଚାଲନ୍ତୁ ଯିବା ଆମ ମେନ୍ ଜାଗା, ଯେଉଁଟା ହେଉଛି ଆମର ରୋଷେଇଶାଳ। ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ପୁରା ସବୁ ତନ୍ଦୁରୀ ହେଉଛି, ତନ୍ଦୁରୀ ପାଖରେ ସମସ୍ତଙ୍କର ଭିଡ଼।
ଷ୍ଟାର୍ଟରରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ନନଭେଜ୍ରେ ଆମର ଅଛି ଚିକେନ୍ ଗ୍ରିଲ୍ ବା ତନ୍ଦୁରୀ। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ କରାହେଇଥିଲା, ସେଇଟା ହେଉଛି ଆପଣ ମାଛ ବେସରକୁ କଦଳୀ ପତ୍ରରେ ଗୁଡ଼ା ହେଇକି ତାକୁ ପୋଡ଼ା ହେଉଛି। ଭେଜ୍ରେ ପନିର ଆଉ ସପୁରୀକୁ ଗ୍ରିଲ୍ କରାହେଇଥିଲା। ସପୁରୀ ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କଲି ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ରଜ ସ୍ପେଶାଲ ନଡ଼ିଆ ପୁରଦିଆ ମଣ୍ଡା ପିଠା।
Shreyanshi, look, look. Bubbles. Hey, no. No, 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 Shreyanshi, don't do that.
ଏଇଠି ଦେଖନ୍ତୁ ଦହିବରା ଆଳୁଦମ। ଦହିବରା ମୁଁ ବାଢ଼ି ଦେଇଛି, ଏଠି ଆଳୁଦମ ବାଢ଼ୁଛି।
ଆଉ ଗୋଟେ ବଢ଼ିଆ କଥା ଏଠି ଦେଖନ୍ତୁ, ମାନେ ସବୁ ପୁରା ଦେଶୀ ଷ୍ଟାଇଲରେ ବାର୍ବିକ୍ୟୁଟା କରାହେଉଥିଲା। ପୁରା କାଠରେ ଜାଳିକି, କାଠର ଅଙ୍ଗାରରେ ହିଁ ହିଟ୍ ହେଇକି ସବୁ ଜିନିଷ ପ୍ରିପେୟାର ହେଉଥିଲା। ତ ପୁରା ଅରିଜିନାଲ ମାନେ ଦେଶୀ ଷ୍ଟାଇଲରେ ପୁରା ବାର୍ବିକ୍ୟୁ ସିଷ୍ଟମଟା କରାହେଇଥିଲା। ସେଇଥିପାଇଁ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ଅରିଜିନାଲ ଫ୍ଲେଭର ସବୁ ଆସୁଥିଲା। ଆମ ଜର୍ଜିଆ ଓଡ଼ିଆ ସୋସାଇଟିର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ଜିଲୁ ଭାଇ, ବିଭୁ ଭାଇ, ଜ୍ଞାନ ଭାଇଙ୍କ ସହ ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ନିଜର କାମ ଭଳି ଦେଖନ୍ତୁ କେମିତି ଲାଗି ପଡ଼ିଛନ୍ତି। ପୁରା ଆପଣଙ୍କୁ ଲାଗିବ ନିଜ ଘରେ ଯେମିତି କିଛି ଗୋଟେ ଇଭେଣ୍ଟ ଚାଲିଛି।
କେମିତି ହେଇଛି?
ବଢ଼ିଆ ଟେଷ୍ଟି। ତମେ ବି ଖାଅ, ବଢ଼ିଆ। ଆଣୁନ ତମେ।
Yummy.
ଏଇଠି ଦେଖନ୍ତୁ, ଛୋଟ ପିଲା କେମିତି ଏନ୍ଜୟ କରିବେ ଆଉ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମ୍ୟୁଜିକ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ତ ସେମାନେ ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି।
ଏଇଠି ଦେଖନ୍ତୁ, ଆଉ ଗୋଟେ ଚାଲିଛି ଛୋଟ ପିଲାଙ୍କର ଫ୍ରୁଟ୍ ସ୍ନାକ୍ ଗ୍ରାବିଂ କମ୍ପିଟିସନ୍। ଏଇଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା, ଦେଖନ୍ତୁ।
Ears, toes, head, head, shoulder, knees, toes, head, shoulder, knees, toes, fruit snack.
ଏଇଠି ଦେଖନ୍ତୁ, ଏଇଟା ହେଉଛି ପମ୍ପଲେଟ୍ ମାଛ। ମାଛଟାକୁ ପତ୍ର ପୋଡ଼ା ହେଇଥିଲା, ତ କେତେ ଟେଷ୍ଟି ଲାଗୁଥିଲା। ତାକୁ ବେସର ଦେଇକି ପତ୍ର ପୋଡ଼ା ହେଇଛି।
ଆଉ କେତେ ସମୟ ଲାଗିବ?
ଏଇଠି ଦେଖନ୍ତୁ, ଆମର ମଟନ୍ ସ୍ପେଶାଲିଷ୍ଟ ଜିଲୁ ଭାଇ ପୁରା ଲାଗି ପଡ଼ିଛନ୍ତି କାମରେ।
ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା।
ମଟନ୍ କଷା ହେଉଛି, ଦେଖନ୍ତୁ କ'ଣ ଦେଖାଯାଉଛି, ୱାଓ।
ଦେଖାଯାଉଛି।
ଦେଖନ୍ତୁ, ମଟନ୍ ସହିତ ସାଇଡ଼ରେ ପୋଟଳ ରସା ଚାଲିଛି।
ଆଉ ମତେ ଆଉ 10 ମିନିଟ୍ ଦେ। 10 ମିନିଟ୍ରେ it's already it's Bibhu, how long?
ଆଜ୍ଞା।
ହଁ, ସିଝିଗଲାଣି। ମେ ବି ତା ଝୋଳଟା ଦେଖ।
10 more minutes.
ହଁ, ଆଳୁ ତ ପୁରା ଆଳୁ ମିଳେଇଯିବ କିନ୍ତୁ।
କିନ୍ତୁ ଏଇ ଝୋଳଟା ଆଉ କ'ଣ ଆଉ ଠିକ ହବ ନା ପତଳା ହବ?
ବଟ୍ ଆଳୁ ମିଳେଇଯିବ, ଆଳୁ ପୁରା ସିଝିଗଲାଣି।
ତାହେଲେ ଠିକ ଅଛି, ଅଲମୋଷ୍ଟ ଡନ୍। ଘୋଡ଼େଇ ଦେବା ରହିଥା।
ଦେଖନ୍ତୁ, ଏଠି ରଜ ସ୍ପେଶାଲ କ୍ଷୀରି ହେଉଛି।
ଆଳୁ ନା, ସେ ମସଲା ଠିକ ଅଛି।
Thank you so much for coming over. This is the event committee that put this whole picnic together with all these functions and everything. Please give them a round of applause. Thank you. This is the first event we are having in the COVID after COVID thing. So a big round of applause. Julu, you guys have done a phenomenal job. I know. The ladies and everything, Pragya. Yeah. I'll hand it over to the event committee and say a word, please.
What we can say, we are humbled by the response. And when we started this, it was a big task. We kind of did some, ମାନେ ଯୋଉଟା ହେଇନି କେତେଟା ଜିନିଷ କରିବାକୁ ଚାହିଁଲୁ, ଯେତେଟା କେତେଟା ଜିନିଷ ହେଇନି ସେଟା ଆମେ କରିବା ପାଇଁ ଚାହିଁଲୁ। କିନ୍ତୁ but the commitments and the time commitments and the help of all the volunteers, you can see everyone. This is, I think we can say now it's a success. So it's a success. Still, mutton is still on the stove. So yeah, it's still on the stove. I mean, we have a chance of spilling the mutton unless it comes to the tray and onto your plate. We will still hold on to this. And this. ଆଉ ଭାତଟା ହେଲା, ଡାଲିଟା ହେଲା, ମାଂସଟା ହଉଛି।
ତାପରେ ଆମର ଯେଉଁ ଓଡ଼ିଆ ପିଲାମାନେ ଗ୍ରାଜୁଏଟ୍ ହେଇଛନ୍ତି, ସେମାନଙ୍କୁ ସମ୍ମାନିତ କରାହେଲା। ଚାଲନ୍ତୁ ଶୁଣିବା ତାଙ୍କଠୁ ତାଙ୍କର ଫ୍ୟୁଚର୍ ପ୍ଲାନ୍ ବିଷୟରେ, କ'ଣ ସେମାନେ କରିବେ।
So do you want to say a few words, where you are going, what you are doing?
I'm going to South Carolina and I'm going to study marine biology. Woo!
Our next graduate is Arya Mishra, also known as Star. There. Star, we would like you to say a few words to everybody.
Congrats to my fellow graduates. I'm going to the University of Pittsburgh, and I will be studying very hard next year.
Okay, our next graduate is Sudipta. Sudipta's parents are Suprakash and Sujata.
I'm going to be attending Georgia Tech in the fall and pursuing a degree in chemical engineering. And I just want to say thank you to everyone who organized this, because I definitely know we haven't had a traditional senior year, but this is a great way to end it, so thank you.
Our next graduate is Anushka Mishra.
Hi, my name is Anushka. I'll be going to the university. Hi, my name is Anushka. I'll be going to the University of Alabama at Birmingham to study pediatric nursing. I feel really grateful to be here today. I wouldn't be here without the support of my parents and all of you guys who have done so much to make this possible for us. So thank you and go Blazers. Yeah.
Next one line is Arkesh Ray.
Hi everyone, thank you all for coming. I'm Arkesh Ray and I'm going to the University of Georgia to study business, and I think I'll have a lot of fun. Thank you all.
Next graduate is Avinash.
Hi everyone, my name's Avinash. I'm going to be going to Kennesaw State for a year and then transfer to Georgia Tech, and I'm going to be studying mechanical engineering. I guess congrats to everybody and thanks for organizing.
Our next graduate is Adi.
Hi, my name's Adi. I'm going to Queen's University for physics, and I think I'll have a lot of fun.
Our next graduate is for Akash, and he has left, so we would request AK to step forward and take the memento for Akash. Happy graduation, dear girls graduates. Happy graduation to you.
ଦେଖନ୍ତୁ, ପୋଟଳ ରସା ପୁରା ରେଡ଼ି, ୟମି ଦେଖାହେଉଛି।
ଆଳୁ ଆଉ ଇଏ ଦେଖ, ତଳୁ ବାହାର କର, ତଳୁ ବାହାର କର, ତଳୁ ବାହାର କର। ଟିକେ ତେଲ ପକା। ବାସ୍ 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 ବାସ୍। ଓ ହୋ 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 ହୋ, ଶଳା ବଇଁଶୀ। ରହ ଦେ।
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟା ନିହାତି ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।